ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ୟୁଡାଇସ୍ ପ୍ଲସ୍ରେ କେମିତି ଆମର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ କରାଯାଏ, ସେ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମର ଯେକୌଣସି ଗୋଟେ ବ୍ରାଉଜର୍ ଖୋଲି ନେବା। ବ୍ରାଉଜର୍ ଖୋଲିବା ପରେ ଆମେ ସିମ୍ପଲ୍ ସର୍ଚ୍ଚ କରିଦେବା ୟୁଡାଇସ୍ ପ୍ଲସ୍। ସର୍ଚ୍ଚ କରିବା ପରେ ଏଠି ଯେଉଁ ଆଇକନ୍ ଆସୁଛି ଆମର ୟୁଡାଇସ୍ ପ୍ଲସ୍, ସେଠି ଆମେ କ୍ଲିକ୍ କରିଦେବା। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ଇଣ୍ଟରଫେସ୍ଟି ଖୋଲିଯିବ। ଆକୁ ଆମେ ସ୍କ୍ରଲ୍ କରିକି ତଲେ ଚାଲି ଯିବା। ଠିକ୍ ଅଛି। ଯିବା ପରେ ଏଠି ଯେଉଁ ପେଜ୍ଟା ଆସିଛି, ଏଠି ଆପଣ ଦେଖିପାରୁଥିବେ profile and facility, teacher module। ଏଠି ଯେଉଁ ସିଲେକ୍ଟ ଷ୍ଟେଟ୍, ଏଠି ଆମକୁ କ୍ଲିକ୍ କରିବାର ଅଛି। ଏ ଜାଗାରୁ ଆମେ ଷ୍ଟେଟ୍ଟା ସିଲେକ୍ଟ କରିଦେବା। ସିଲେକ୍ଟ କରିବା ପରେ ଏଠି ଯେଉଁ ଗୋ ଅପସନ୍ ଅଛି, ୟାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ପେଜ୍ଟା ଖୋଲିଯିବ। ଏ ପେଜ୍ ଖୋଲିବା ପରେ ଆମେ ଏଠି ଲଗ୍ଇନ୍କୁ କ୍ଲିକ୍ କରିଦେବା। ଲଗ୍ଇନ୍କୁ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଠି ଆସିଯାଇଛି କ'ଣ? User ID। ତ ପୂର୍ବରୁ ଯେଉଁ ଆମର ୟୁଜର୍ ID ରହିଛି, ସେଇ ୟୁଜର୍ ଆଇଡ଼ିଟି ଏଠି ଆମେ ଫିଲ୍ କରିଦେବା। ଠିକ୍ ଅଛି। ଦେବା ପରେ ଏଠି ଆମେ କ୍ୟାପଚା କୋଡ଼୍ଟା ଫିଲ୍ କରିଦେବା। ଯେମିତି ଲେଖା ହେଇଥିବ କ୍ୟାପଚା କୋଡ଼୍ଟା, ସେମିତି ଆମେ ଫିଲ୍ କରିବା। ଫିଲ୍ କରିବା ପରେ ଏଠି ଆମେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ପେଜ୍ଟା ଖୋଲିଯିବ। ଖୋଲିବା ପରେ ଏଇଟାକୁ ଆମେ ପ୍ରଥମେ କ୍ଲୋଜ୍ କରିଦେବା। କ୍ଲୋଜ୍ କରିବା ପରେ ସବୁ ଶୋ କରିଦେବ। ଶୋ କରିବା ପରେ ଏ ପେଜ୍ର ତଳକୁ ଦେଖନ୍ତୁ, ଏଠି କ୍ଲାସ୍ ଆଉ ଗ୍ରେଡ଼୍ ଦିଆହେଇଛି। କିନ୍ତୁ କିଛି ସ୍କୁଲର ଯେହେତୁ ଆମର ଏଇ ୟୁଡାଇସ୍ ପ୍ଲସ୍ କାମ ଆରମ୍ଭ ହେବାରୁ ମଧ୍ୟ କିଛି ସ୍କୁଲ ଆଗରୁ ମଧ୍ୟ ଆଡ଼୍ ହେଇଯାଇଛି, ତ ସେମାନଙ୍କର ସ୍କୁଲ ଦେଖାଉନଥିବ। ତ କିଛି କ୍ଷେତ୍ରରେ ସେମିତି ଆସିପାରେ। ଯଦି ଆପଣଙ୍କର ଦେଖାଉନାହିଁ, ତ ଏଠି ଆପଣ କ'ଣ କରିବେ? ସ୍କୁଲ ପ୍ରୋଫାଇଲକୁ କ୍ଲିକ୍ କରିଦେବେ। ସ୍କୁଲ ପ୍ରୋଫାଇଲ୍ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଠି ଗୋଟେ ସେକ୍ସନ୍ ଆସିଯିବ। ତାପରେ ଏଠି ସେକ୍ସନ୍କୁ ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିଦେବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ପେଜ୍ଟା ଖୋଲିଯିବ। ଖୋଲିବା ପରେ ଏଠି ଆମେ ଗୋଟେ ଗୋଟେ କ୍ଲାସ୍ ଏଠି ଆଡ଼୍ କରିବାର ଅଛି। ତ ଏଠି ଆମେ ନେଇଯିବା କ୍ଲାସ୍ ଫିଫ୍ଥ। ଠିକ୍ ଅଛି। ଏଠି ସେକ୍ସନ୍ ଦରକାର ନାହିଁ। ତ ଏଠି ମିଡ଼ିୟମ୍ ଆମେ ଯେଉଁଟା ଓଡ଼ିଆ ନେଇଯିବା। ତାପରେ ଆଡ଼େଡ଼ ସେକ୍ସନ୍। ଦେଖନ୍ତୁ, ସେକ୍ସନ୍ ଆଡ଼େଡ଼ ସକ୍ସେସଫୁଲି। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଯେତେଟା କ୍ଲାସ୍ ଥିବ, ସେତେଟା ସବୁ ଏଠି ଆଡ଼୍ କରି ନେବା। ଏବେ ଆମେ ଚାଲିଯିବା ଆମର ସ୍କୁଲ ଡାସବୋର୍ଡ଼ରେ। ଡାସବୋର୍ଡ଼ରେ ଯିବା ସାଙ୍ଗେ ସାଙ୍ଗେ ଏଠି ଦେଖନ୍ତୁ, ଯେତେଟା କ୍ଲାସ୍ ଅଛି ସବୁ ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିବା ସାଙ୍ଗେ ସାଙ୍ଗେ ଏଠି ଆସିଯାଇଛି। ବର୍ତ୍ତମାନ କିଛି ବି ପିଲାଙ୍କର ଏଠି ଲିଷ୍ଟରେ ନାଁ ନାହିଁ। ଦେଖନ୍ତୁ, ଯଦି ମୁଁ ଅଲ୍ ଷ୍ଟୁଡେଣ୍ଟକୁ କ୍ଲିକ୍ କରୁଛି, ତ ଏଠି ଗୋଟେ ବି ପିଲାଙ୍କର ଏଠି ନାଁ ଆସୁନାହିଁ। ତ ଏ କ୍ଷେତ୍ରରେ କ'ଣ କରିବାର ଅଛି? ସୋ ଏ ଆମର ଡାସବୋର୍ଡ଼କୁ କ୍ଲିକ୍ କରିକି ଏଠି ଯେଉଁ ଆମର କ୍ଲାସେସ୍ ଆସିଛି, ସେଇ କ୍ଲାସେସ୍ ପାଖରେ ଏଠି ଆମର ଆଡ଼୍ ଷ୍ଟୁଡେଣ୍ଟ ଅଛି। ତ ଏଇ ଆଡ଼େଡ଼ ଷ୍ଟୁଡେଣ୍ଟକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଯେମିତି ଗୋଟେ ଗୋଟେ ପିଲାକୁ ଆମେ ଆଡ଼ମିସନ୍ କରୁଛୁ, ସେମିତି ଗୋଟେ ଫର୍ମ ମଧ୍ୟ ଏଠି ଆସିଯିବ। ଆସିଯାଇଛି ଟୋଟାଲ୍ ଜିନିଷ। ଏଇ ଜାଗାରେ ଗୋଟେ ଗୋଟେ ଫିଲ୍ କରିଦେବା। ଠିକ୍ ଅଛି। ଫିଲ୍ କରିକି ଏଠି ସେଭ୍ ଅପସନ୍କୁ କ୍ଲିକ୍ କରିବାର ଅଛି। ତ ସେଭ୍ ଅପସନ୍କୁ କ୍ଲିକ୍ କରିଦେଲେ ଆମର ପିଲାଟି ସେଭ୍ ହେଇଯିବ। ରେ ଆମର କାମ ଶେଷ ହେଇନି, ଆମେ ୟା ପରେ ମଧ୍ୟ ଆମର ବହୁତ କାମ ଅଛି। ତ ୟା ପରେ କ'ଣ କରିବା? ସିମ୍ପଲ୍ ମୁଁ ଆପଣଙ୍କୁ ଏ ପିଲାକୁ ଆଡ଼ମିସନ୍ କରେଇକି ଆପଣଙ୍କୁ ଦେଖେଇ। କନଫର୍ମ ହେବା ପରେ ଦେଖନ୍ତୁ, ନେକ୍ସଟ ଆଉ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଆଡ଼ମିସନ୍ କରିବେ। ଯଦି ଆପଣ ଡାସବୋର୍ଡ଼କୁ ଯିବେ, ତ ସେଠି ଏଠି ଡାସବୋର୍ଡ଼କୁ କ୍ଲିକ୍ କରିଦେବା। ଡାସବୋର୍ଡ଼କୁ କ୍ଲିକ୍ କରିବା ପରେ ଆମେ ଯେଉଁ ପିଲା କ୍ଲାସ୍ 1ରେ ଆଡ଼ମିସନ୍ କରୁଛୁ, ସେ ପିଲାର ଏଠି ଭ୍ୟୁ ମ୍ୟାନେଜ୍କୁ କ୍ଲିକ୍ କରିଦେବା। ଭ୍ୟୁ ମ୍ୟାନେଜ୍କୁ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ସେଇ ପିଲାର ଡିଟେଲ୍ସ ଏଠି ଶୋ କରୁଛି, ଗୋଟେ ହିଁ ପିଲା। ତ ଏଠି ଆମର ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଅଛି ତିନିଟା ଜିନିଷ, ଜିପି, ଇପି ଆଉ SF। ତ ଏ ତିନିଟା ଜିନିଷ, ଯେହେତୁ ଏଇଟା ପିଲାର ଆମର ଜେନେରାଲ ପ୍ରୋଫାଇଲ୍ ସବୁ ହେଇଯାଇଛି। ଏବେ ଆମର ଏଠି ଇପିକୁ ଯଦି ଆମେ କ୍ଲିକ୍ କରିବା, ତାର ଆଉ ଗୋଟେ ଆମର ଡିଟେଲ୍ସ ଖୋଲିବ। ଠିକ୍ ଅଛି। ତାର ଆଡ଼ମିସନ୍ ସମ୍ବନ୍ଧୀୟ ଜିନିଷ, ତାକୁ ଫଟାଫଟ ଆମେ ଫିଲ୍ କରିଦେବା। ଫିଲ୍ କରିବା ପରେ ନେକ୍ସଟ ପେଜ୍କୁ ଚାଲିଯିବା। ନେକ୍ସଟ ପେଜ୍ରେ ଆମର ଯେଉଁଟା ଅଛି, ଆମର ଏପରି ଭାବରେ ଏ ପେଜ୍ଟା ମଧ୍ୟ ଫିଲ୍ କରିବା। ଫିଲ୍ କରିବା ପରେ ଏଠି ସେଭ୍ ଅପସନ୍କୁ କ୍ଲିକ୍ କଲେ ଏ ପିଲାର ସମସ୍ତ କାମ ଆମର ସମ୍ପୂର୍ଣ୍ଣ ହେବ। ତ ଏହିପରି ଭାବରେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଫାଇଲ୍ ଆମେ କମ୍ପ୍ଲିଟ୍ କରିପାରିବା। ସୋ thank you, ନମସ୍କାର।